ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଲୋକେ କହନ୍ତିନି, ବେଙ୍ଗ ମୁତିଲେ ଆଣ୍ଠିଏ ପାଣି। ହଁ ଦର୍ଶକ ବନ୍ଧୁ, ମୁଁ ସେଇ କଥା କହୁଛି। ଏ ଜାଗା ହେଉଛି ନିଆଳି ମହାବିଦ୍ୟାଳୟ ମୁଖ୍ୟ ଫାଟକ ଠାରୁ ଭିତରକୁ ଯିବା ରାସ୍ତା। ଏ ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷର ସମସ୍ୟା। ମୁଖ୍ୟ ଫାଟକରୁ ଯେଉଁ କଲେଜ ଭିତରକୁ ଗଲାବେଳେ କଂକ୍ରିଟ ରାସ୍ତା ଉପରେ ଏତେ ଖାଲ ଯେ ଅସରାଏ ସାମାନ୍ୟ ବର୍ଷା ହେଲେ ଆଣ୍ଠିଏ ପାଣିରୁ ଅଧିକ ହେବ। ଏ ନେଇ ଆମେ ଜିନ୍ଦାବାଦ ନ୍ୟୁଜ୍, ଜିନ୍ଦାବାଦ ନିଆଳି ଗତ ବର୍ଷେ ତଳେ ଖବର ପ୍ରସାରଣ କରିଥିଲା। ଆମେ ଭାବିଥିଲୁ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ବର୍ଷେ ହେଇଗଲା, ଏ ସମସ୍ୟାକୁ କେହି କର୍ଣ୍ଣପାତ କଲେ ନାହିଁ। ୟା ଭିତରେ ବହୁ ବିକାଶ ହେଇଛି। ନିଆଳି କଲେଜରେ ବଡ଼ ବଡ଼ କୋଠା ଠିଆ ହେଇଛି, ପାଚେରୀ ଠିଆ ହେଇଛି, ବିକାଶ ନାଁରେ ରଙ୍ଗ ବି ବଦଳା ଯାଇଛି, ସବୁ କାମ ହେଉଛି। କିନ୍ତୁ ଏଇ ଯେଉଁ କାମଟା ନିହାତି ଆବଶ୍ୟକ, ଯେଉଁ ବାଟରେ ପିଲାମାନେ ଯାଉଛନ୍ତି, ଅଭିଭାବକ ଯାଉଛନ୍ତି, ଅଧିକାରୀମାନେ ଯାଉଛନ୍ତି, କଲେଜ ପରିଚାଳନା କମିଟିର ସଭାପତି ଉପଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ସମସ୍ୟା ଯଦି ଚାହିଁବେ ମାତ୍ର ଘଣ୍ଟାକର କାମ, ଏ ସମସ୍ୟାକୁ ସମାଧାନ କରିହେବ। କିନ୍ତୁ କ'ଣ ପାଇଁ ଏଭଳି ସମସ୍ୟା ସମାଧାନ ହେଉନି? ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛୁ। ବିଧାୟକ ମଧ୍ୟ କଲେଜ ଭିତରକୁ ବହୁତ ଥର ଗଲେଣି ଶିଳାନ୍ୟାସ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ। ଏଇ ଯେଉଁ ସମସ୍ୟା ଲାଗିଛି, ଏ ସମସ୍ୟା ଦେଖନ୍ତୁ। ପ୍ରିନ୍ସିପାଲ ମଧ୍ୟ ଏଇଟାକୁ ଦେଖନ୍ତୁ। ସବୁଦିନ ରାତି ପାଇଲେ, ଏବେ ବର୍ଷା ଦିନ ହେଲା, ଆଣ୍ଠୁଏ ପାଣି। ନିଜେ କଲେଜ ପିଲା ହୁଅନ୍ତୁ ବା ପ୍ରିନ୍ସିପାଲ ବା ଅଧିକାରୀ, ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାମାନେ ହୁଅନ୍ତୁ, ଏମାନେ ଯେଉଁ କ୍ୟାଣ୍ଟିନ୍ ଏପଟେ ଅଛି, ଡାହାଣ ପଟେ କ୍ୟାଣ୍ଟିନ୍, ବାମ ପଟେ ଷ୍ଟାଣ୍ଡ, ଏଇପଟ ଦେଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ପାଣିକୁ ଦେଖି କେହି ତା ଭିତରେ ଯାଉନାହାନ୍ତି। କିନ୍ତୁ ବିଭିନ୍ନ ସମୟରେ ଯେଉଁ ଭିତରେ ପଶି ପିଲାମାନେ ଯାଉଛନ୍ତି, ତାହା ସେ ପାଣି ଯେଉଁ ଦୀର୍ଘ ଦିନ ହେଲା ସେଠି ଜମି ରହୁଛି, ବହୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ତେଣୁ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଆମେ ପରିବେଶକୁ ସଜାଡ଼ିବା ପରିବର୍ତ୍ତେ ପରିବେଶ ବିଗୁଡ଼ୁଛି, ସେଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆମେ ନିବେଦନ କରିବୁ, ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏହି ସମସ୍ୟାର ସମାଧାନ କରାଯାଉ।